ମୁଣ୍ଡଳି ବ୍ୟାରେଜରେ ହାତୀ ଉଦ୍ଧାର ପାଇଁ ଯାଇଥିବା ଓଡ୍ରାଫ ଟିମ୍ ବୋଟ୍ ବୁଡ଼ି ଘଟଣାରେ ନିଖୋଜ ଓଡ୍ରାଫ ଯବାନଙ୍କ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ଶେଷରେ ନିଖୋଜ ଓଡ୍ରାଫ ଯବାନ ସୀତାରାମ ମୁର୍ମୁଙ୍କ ମର ଶରୀର ଉଦ୍ଧାର ହୋଇଛି। ଚୌଦ୍ୱାର ଥାନା କଖଡ଼ି ମହଳାପଡ଼ା ଘାଟ ନିକଟରୁ ମିଳିଛି ମୃତଦେହ। ଦୁଇ ଜଣ ଗାଁ ଲୋକ ସୀତାରାମ ମୁର୍ମୁଙ୍କ ମୃତଦେହ ଉଦ୍ଧାର କରିଥିବା ସୂଚନା ମିଳିଛି। ଗତକାଲି ହାତୀ ଉଦ୍ଧାର ବେଳେ ବୋଟ୍ ବୁଡ଼ି ଯାଇଥିଲା। ସେଥିରେ ଓଡ୍ରାଫ କର୍ମଚାରୀଙ୍କ ସମେତ ଦୁଇ ଜଣ ଗଣମାଧ୍ୟମ କର୍ମଚାରୀଙ୍କୁ ମିଶାଇ ମୋଟ 7 ଜଣ ଥିଲେ। ଜଣେ ଓଡ୍ରାଫ କର୍ମଚାରୀ ନିଖୋଜ ଥିଲେ। ଦୀର୍ଘ ଘଣ୍ଟାର ସର୍ଚ୍ଚ ଅପରେସନ ପରେ ମର ଶରୀର ଉଦ୍ଧାର କରାଯାଇଛି। ସୂଚନାଯୋଗ୍ୟ, 35 ବର୍ଷୀୟ ସୀତାରାମ ମୁର୍ମୁ ଓଡ୍ରାଫ ଅଣ୍ଡରୱାଟର ଡ୍ରାଇଭର ଭାବେ ବେଶ୍ ଚର୍ଚ୍ଚିତ। ସେ ପାଣି ଭିତରୁ ଅତି ଦକ୍ଷତାର ସହିତ ପାଖାପାଖି 500 ଲୋକଙ୍କୁ ଉଦ୍ଧାର କରିଥିବା ରେକର୍ଡ ରହିଛି ତାଙ୍କ ନାଁରେ। ତାଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବେଳେ ସେ ଚାଉଳିଆଗଞ୍ଜରେ ରହୁଛନ୍ତି। ପରିବାର କହିଲେ ସ୍ତ୍ରୀ, 12 ବର୍ଷର ପୁଅ ଓ 4 ବର୍ଷର ଝିଅ। ଉଭୟ କଟକ ଓ ମୟୂରଭଞ୍ଜରେ ଶୋକାକୁଳ ପରିସ୍ଥିତି।